ଆଜିର ପ୍ରଶ୍ନ, ସୁବାଷ ଚନ୍ଦ୍ର ବୋଷ ଭାରତର କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Paschimbanga, B Odisha, C Kashmir, D Telangana. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଓଡ଼ିଶା। ସୁବାଷ ଚନ୍ଦ୍ର ବୋଷ ଭାରତର ଓଡ଼ିଶା ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁବାଷ ଚନ୍ଦ୍ର ବୋଷଙ୍କର ରାଜନୀତିକ ଗୁରୁ କିଏ? Option A Mahatma Gandhi, B Janakinath Bose, C C R Das, D Fakir Mohan Senapati. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି C R Das. ସୁବାଷ ଚନ୍ଦ୍ର ବୋଷଙ୍କର ପିତାଙ୍କ ନାମ କ'ଣ? Option A Janakinath Bose, B Shekhar Bose, C Nandakishore Bose, D Nirmal Bose. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜାନକୀନାଥ ବୋଷ। ସୁବାଷ ଚନ୍ଦ୍ର ବୋଷଙ୍କର ପିତାଙ୍କ ନାମ ଜାନକୀନାଥ ବୋଷ। ସୁବାଷ ଚନ୍ଦ୍ର ବୋଷ ଜଣେ କିଏ ଥିଲେ? ଅପସନ୍ ଏ କଲେଜ ଅଧ୍ୟାପକ, ବି ଡାକ୍ତର, ସି ଓକିଲ, ଡି ସ୍ୱାଧୀନ ସଂଗ୍ରାମୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସ୍ୱାଧୀନ ସଂଗ୍ରାମୀ। ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? Option A Mahatma Gandhi, B Narendra Modi, C Subhash Chandra Bose, D Fakir Mohan Senapati. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସୁବାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 23 ଜାନୁଆରୀ 1997 ମସିହା, ବି 26 ଜାନୁଆରୀ 1998 ମସିହା, ସି 20 ମାର୍ଚ୍ଚ 1999 ମସିହା, ଡି 21 ଅଗଷ୍ଟ 1999 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 23 ଜାନୁଆରୀ 1997 ମସିହା। ନେତାଜୀ 23 ଜାନୁଆରୀ 1997 ମସିହାରେ ଜନ୍ମଗ୍ରହଣ କରିଥିଲେ। ସୁବାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ କେତେ ନମ୍ବର ର୍ୟାଙ୍କରେ ପାସ୍ କରିଥିଲେ? ଅପସନ୍ ଏ 1 ନମ୍ବର, ବି 2 ନମ୍ବର, ସି 3 ନମ୍ବର, ଡି 4 ନମ୍ବର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 4 ନମ୍ବର। ସୁବାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ 4 ନମ୍ବର ର୍ୟାଙ୍କରେ ପାସ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ନେତାଜୀ ମେଟ୍ରିକ ପାସ୍ କରିଥିଲେ? ଅପସନ୍ ଏ 1912 ମସିହା, ବି 1914 ମସିହା, ସି 1916 ମସିହା, ଡି 1922 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1912 ମସିହା। 1912 ମସିହାରେ ନେତାଜୀ ମେଟ୍ରିକ ପାସ୍ କରିଥିଲେ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? Option A Mahatma Gandhi, B Narendra Modi, C Subhash Chandra Bose, D Fakir Mohan Senapati. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସୁବାଷ ଚନ୍ଦ୍ର ବୋଷ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସୁବାଷ ଚନ୍ଦ୍ର ବୋଷ କହିଥିଲେ। କେଉଁ ପରିବାରରେ ନେତାଜୀ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଓଡ଼ିଆ ପରିବାର, ବି ବଙ୍ଗାଳୀ ପରିବାର, ସି ପଞ୍ଜାବୀ ପରିବାର, ଡି ମରାଠୀ ପରିବାର।
ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବଙ୍ଗାଳୀ ପରିବାର। ବଙ୍ଗାଳୀ ପରିବାରରେ ନେତାଜୀ ଜନ୍ମଗ୍ରହଣ କରିଥିଲେ।